ଜେନା।
ନିର୍ବାଚନମଣ୍ଡଳୀ ବସ୍ତାରେ କେତୋଟି ପଡା ଗ୍ରାମ ଅଛି ଏବଂ କେତୋଟି ରାଜସ୍ୱ ଗ୍ରାମ ଅଛି ଏବଂ କେତେ ଜନସଂଖ୍ୟା ସେଠି ଅଛି, ତାର ଏକ ବ୍ଲକୱାରୀ ଏବଂ ପଞ୍ଚାୟତ ୱାରୀ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ନିବେଦନ କରୁଛି। ତା ଛାଡ଼ିକି ଆସନ୍ତା ଦିନରେ କେତୋଟି ପଡା ଗ୍ରାମକୁ ରାଜସ୍ୱ ଗ୍ରାମ କରାଯିବ ତାର ଏକ ତଥ୍ୟ ଦେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମହୋଦୟା, ଇଏ ଓଡ଼ିଶାରେ ଆପଣଙ୍କୁ ମାଧ୍ୟମରେ ମୁଁ ପୁରା ଗୃହକୁ କହିଛି ଯେ କେତେଟା ପଡ଼ା ଗାଁର ରାଜସ୍ୱ ଗାଁକୁ ରୂପାନ୍ତରିତ କରିବାର ପ୍ରୋସିଜିଓର ବାବଦରେ ସରକାରଙ୍କର ଆଭିମୁଖ୍ୟଟା ମଧ୍ୟ ମୁଁ ସ୍ପଷ୍ଟ କରିଛି। ବସ୍ତା ଗାଁର ନିର୍ଦ୍ଦିଷ୍ଟ କେତେଟା ପ୍ରପୋଜାଲ ଅଛି ପେଣ୍ଡିଂ, ସେ ତଥ୍ୟ ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ତାକୁ କ୍ରସ୍ ଚେକ୍ କରିକିରି ଆପଣଙ୍କୁ କେତେଟା ପେଣ୍ଡିଂ ଅଛି ସେ ତଥ୍ୟ ବି ଦେଇଦେବି। କିନ୍ତୁ ପେଣ୍ଡିଂ ବାହାରକୁ ଆପଣଙ୍କୁ କହୁଛି ଯେତେ ପେଣ୍ଡିଂ ଅଛି ଏବଂ ଯେତେ କ୍ୱାଲିଫାଏ ଅଛି, କିମ୍ବା ଯଦି ମାନ୍ୟବର ବିଧାୟିକାଙ୍କର ଆହୁରି କିଛି ବି ପ୍ରସ୍ତାବ ଅଛି, ସିଧା ତହସିଲଦାରକୁ ଆବେଦନ କରିକି ତାର କପିଟା ମୋତେ ଦେଇଦିଅନ୍ତୁ। ମୁଁ ଦାୟିତ୍ୱ ନେବି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ଗାଁ ପାରାମିଟର କୁ ସାଟିସ୍ଫାଏ କରୁଛି ଏବଂ ଆପଣ ଆଗ୍ରହ ପ୍ରକାଶ କରୁଛନ୍ତି, ସେଇ ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବା ପାଇଁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା।